ପାଣିରେ ଭାସୁଛି ପୁରା ଉତ୍ତର ଭାରତ। ଗଲା କେଇଦିନର ଲଗାଣ ବର୍ଷାରେ ଦିଲ୍ଲୀରୁ କାଶ୍ମୀର ଯାଏଁ ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଛି ଜଳପ୍ରଳୟ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ଷା ଏବଂ ବନ୍ୟାରେ ହିମାଚଳ ପ୍ରଦେଶ, ୟୁପି, ଉତ୍ତରାଖଣ୍ଡ, ପଞ୍ଜାବ, ଜମ୍ମୁ କାଶ୍ମୀର ସମଗ୍ର ଅଞ୍ଚଳରେ ସ୍ଥିତି ଗମ୍ଭୀର ରହିଛି। ଭିନ୍ନ ଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଜଳପ୍ରଳୟର ଛାତିଥରା କିଛି ଦୃଶ୍ୟ, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ପ୍ରଭାବିତ ରାଜ୍ୟର ନଦୀଗୁଡ଼ିକ ଫୁଲିବାରେ ଲାଗିଛନ୍ତି। ଦିଲ୍ଲୀର ଯମୁନା ନଦୀ ତ କରାଳ ରୂପ ନେଲାଣି। ବର୍ଷା ଏବଂ ବନ୍ୟାଜନିତ କାରଣରୁ ଏଯାବତ୍ 28 ଜଣଙ୍କର ମୃତ୍ୟୁର ସୂଚନା ରହିଛି। ଅଧିକାଂଶ ରାଜ୍ୟରେ ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ୍ର ଯବାନମାନେ ଲଗାତାର ଅବିଶ୍ରାନ୍ତ ପ୍ରୟାସ ଜାରି ରଖିଛନ୍ତି। ଏନଡିଆରଏଫ୍ର ଯବାନମାନେ ପ୍ରତିକୂଳ ଏବଂ ଅତି କଠିନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବାର ଚିତ୍ର ଦେଖିବାକୁ ମିଳୁଛି। ୟା ଭିତରେ ହିମାଚଳ ପ୍ରଦେଶକୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ଯେହେତୁ କରିଛି, ରାଜ୍ୟର ସ୍ଥିତି ଆହୁରି ସଙ୍ଗୀନ ଅନୁମାନ କରାଯାଉଛି। ଉତ୍ତର ଭାରତର ବିଭିନ୍ନ ରାଜ୍ୟରୁ ଆସୁଥିବା ଏ ଛାତିଥରା ଦୃଶ୍ୟକୁ ଆପଣମାନେ ଟିକେ ଦେଖନ୍ତୁ। ହିମାଚଳ ପ୍ରଦେଶ ହେଉ, ଉତ୍ତରାଖଣ୍ଡ ହେଉ, ଦିଲ୍ଲୀ, ପଞ୍ଜାବ, ଇଏ କୁଲ୍ଲୁର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ନଦୀ ଫୁଲିବାର ଲାଗିଛି, କରାଳ ରୂପ ଧାରଣ କରିଛି ଏବଂ ଜଳସ୍ରୋତରେ ଘରଦ୍ୱାର ଭାସିଯିବା ସହିତ ବିଭିନ୍ନ ପୋଲ ବି ଭାସିବା ଆରମ୍ଭ କଲାଣି ଏବଂ ଯାନବାହନ କଥା ତ ଛାଡ଼ି ହିଁ ଦିଅନ୍ତୁ। ଅଜମେରର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁ ଜାଗାରେ କିଭଳି ଭାବରେ ନଦୀ ଫୁଲୁଛି ଏବଂ ବିଭିନ୍ନ ଜାଗାକୁ ପାଣି ପଶିବା ଆରମ୍ଭ କଲାଣି। ଏ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି, ଆକାଶମାର୍ଗରୁ ଉତ୍ତୋଳିତ ଏ ଚିତ୍ର। ଅନ୍ୟପଟେ କେମିତି ଯାତ୍ରୀବାହୀ ବସ୍ଟି ଅଯୋଧ୍ୟାରେ ଫସି ରହିଛି, ସେ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି ଏବଂ ବସ୍ରୁ ବାହାରିବା ପାଇଁ ଉଦ୍ୟମ ଜାରି ରହିଛି। ବସ୍ଟି ପାଣିର ଯେଉଁ ସ୍ରୋତ ରହିଛି ତା ଦେହରେ ତାକୁ ସମ୍ଭାଳି ନପାରି ସେଠି ଗଳି ପଡ଼ିବା ପ୍ରାୟ ଏବଂ ତା ଭିତରୁ ଯାତ୍ରୀମାନେ ନିଜ ଜୀବନ ବିକଳରେ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକମାନେ ସେମାନଙ୍କୁ ସହଯୋଗ କରୁଛନ୍ତି। ଏମିତି ଅନେକ ଛାତିଥରା ଦୃଶ୍ୟ ହସ୍ତଗତ ହେଉଛି ଉତ୍ତର ଭାରତରୁ। ଟ୍ରକ୍ କେଉଁଠି ଭାସି ଯାଇଛି ନଦୀ ଉପରେ। ଅବିଶ୍ରାନ୍ତ ରେସ୍କ୍ୟୁ ଅପରେସନ୍ ଏନଡିଆରଏଫ୍ର ଯବାନମାନେ, ଏସଡିଆରଏଫ୍ର ଯବାନମାନେ ଚଳାଇଛନ୍ତି। ରାସ୍ତା କେଉଁଠି ବୁଡ଼ି ଯାଇଛି। ଶ୍ରାବଣ ମାସ ଏବଂ କାନ୍ଧରେ ଭାରା ନେଇ ଢାଳିବା ପାଇଁ ମହାଦେବଙ୍କ ଉପରେ କାଉଡ଼ିଆମାନେ ଯାଉଛନ୍ତି ଏବଂ ସେଠି ବି ସେମାନଙ୍କର ଅବସ୍ଥା ବି ବେହାଲ। ଇଏ ଦିଲ୍ଲୀର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ଯମୁନା ନଦୀ ମଧ୍ୟ ଫୁଲିବାକୁ ଆରମ୍ଭ କଲାଣି ଏବଂ ଯମୁନାର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ୁଛି। ଦିଲ୍ଲୀଠାରୁ ଆରମ୍ଭ କରି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ସମସ୍ତ ଅଞ୍ଚଳରେ ଜଳପ୍ରଳୟର ଇଏ ଛାତିଥରା ଦୃଶ୍ୟ ଏବଂ ଲଗାତାର ଭାବରେ ବର୍ଷା ବି ଜାରି ରହିଛି, ଯାହାକି ସ୍ଥିତିକୁ ଆହୁରି ସଙ୍ଗୀନ କରୁଛି। ଯାହା କୁହାଯାଉଛି ଆଗାମୀ 24 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ 24 ଘଣ୍ଟାରେ ବର୍ଷା ଆହୁରି ବଢ଼ିବ। ଦିଲ୍ଲୀରେ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ଦିଲ୍ଲୀରେ ପରିସ୍ଥିତି ବେହାଲରୁ ଆହୁରି ବେହାଲତର ହେବାର ଲାଗିଛି। ଆମ ସହିତ ଶିବାନନ୍ଦ ରାଉତ ଦିଲ୍ଲୀରୁ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଏବେ ବି ବର୍ଷା ଲାଗି ରହିଛି। ଆପଣ ଯେଉଁଠି ଛିଡ଼ା ହେଇଛନ୍ତି ପଛପଟରେ ଧୂଆଁଳିଆ ଆକାଶ ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ଅନୁମାନ ଲଗାଯାଉଛି ସେଠି ଝିପିଝିପି ବର୍ଷା ବି ହେଉଥାଇପାରେ। ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି କ'ଣ? ଜଳବନ୍ଦୀ ଅବସ୍ଥା କୋଉ କୋଉ ଜାଗାରେ ଉତ୍ପନ୍ନ ହୋଇଛି? ସ୍ଥିତି ବେହାଲ ଆଉ ସଙ୍ଗୀନ କୋଉ କୋଉ ଜାଗାରେ ହେଇଗଲାଣି ଏବେ ଦିଲ୍ଲୀରେ?
ସୁନନ୍ଦନ, ଗତ 3 ଦିନ ଧରି ଦିଲ୍ଲୀରେ ଯେଭଳି ଭାବେ ଲଗାତାର ଲଗାଣ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ଜାଗାରେ ଖବର ମଧ୍ୟ ଆସୁଛି, ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। କେଉଁଠି ଘର ଭିତରେ ପାଣି ପଶିଗଲାଣି ତ କେଉଁଠି ଆପାର୍ଟମେଣ୍ଟରେ ମଧ୍ୟ ଜଳବନ୍ଦୀ ହିସାବରେ ଲୋକମାନେ ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ନିଜର ଯେଭଳି ଭାବେ ତତ୍ପରତା ଦେଖାଇବା କଥା, ଯଦିଓ ସେମାନେ ଧୀରେ ଧୀରେ ବର୍ତ୍ତମାନ ଆକ୍ଟିଭ ହେଉଛନ୍ତି, କିନ୍ତୁ ସେତିକି ଲୋକଙ୍କୁ ସାଟିସ୍ଫାକ୍ସନ୍ ଦେଇପାରୁନାହିଁ ଏବଂ ପ୍ରଶାସନକୁ ମଧ୍ୟ ଲୋକମାନେ କହିବା ଆରମ୍ଭ କରିଦେଲେଣି, ପ୍ରଶ୍ନ କରିବା ଆରମ୍ଭ କରିଦେଲାଣି। ଆପଣ ଜାଣିଥିବେ ଯେ ଶନିବାର ଦିନ ଅର୍ଥାତ୍ 153 ମିଲିମିଟର ବର୍ଷା ହେଲା, ଯାହାକି 42 ବର୍ଷର ରେକର୍ଡ ଭାଙ୍ଗିଦେଲା ଏବଂ ସେବେଠୁ ଶନିବାର, ରବିବାର ଏବଂ ଆଜି ମଧ୍ୟ ବର୍ଷା ଦିଲ୍ଲୀରେ ଲାଗି ରହିଛି ଏବଂ ଦିଲ୍ଲୀରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଦିଲ୍ଲୀରେ ଯମୁନା ନଦୀ ଫୁଲିଲାଣି ଏବଂ ଗୋଟେ ପ୍ରକାର ଦିଲ୍ଲୀ ବର୍ତ୍ତମାନ ଜଳବନ୍ଦୀ ଭାବରେ ସବୁଆଡ଼େ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଁ ବିଜୟ ଚୌକ ଅଞ୍ଚଳରେ ଅଛି ବର୍ତ୍ତମାନ। ଆଜି ଦିଲ୍ଲୀରେ ମଧ୍ୟ ଆଇଏମଡି ପ୍ରେଡିକ୍ସନ୍ କରିଛି ଯେ ଆଜି ମଧ୍ୟ ହେଭି ରେନଫଲ୍ ଦିଲ୍ଲୀରେ ହେବ। ଯେଭଳି ଭାବେ ପ୍ରଥମ ଦିନ ବା ଶନିବାର ଅରେଞ୍ଜ ଆଲର୍ଟ କରାଯାଇଥିଲା, ତାପରେ ୟେଲୋ ଆଲର୍ଟ କରାଯାଇଥିଲା, ଆଜି ଯେଭଳି ହେଭି ରେନଫଲ୍ ହେବାର ମଧ୍ୟ ପ୍ରେଡିକ୍ସନ୍ କରାଯାଉଛି, ତେବେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ଏବଂ ଦିଲ୍ଲୀ ସରକାର ମଧ୍ୟ ଆଲର୍ଟ ମୋଡ଼କୁ ଆସିଛନ୍ତି। କିନ୍ତୁ ଅନ୍ୟପଟରେ ଯେ ଲୋକଙ୍କ କଥା କହିବା, ଯେଉଁମାନେ ଘରୁ ବାହାରକୁ ଆସିଛନ୍ତି, ଅଫିସ କାର୍ଯ୍ୟର କଥା କୁହନ୍ତୁ ବା କୌଣସି କାର୍ଯ୍ୟକୁ ଆସିଛନ୍ତି, ସେମାନେ ଦୀର୍ଘ ସମୟ ଧରି ଏଇ ବର୍ଷା ଯୋଗୁଁ ଟ୍ରାଫିକରେ ଫସି ରହୁଛନ୍ତି, ଲମ୍ବା ସମୟ ଧରିକି ସେମାନେ ଅପେକ୍ଷା କରି ରହୁଛନ୍ତି। ଗୁଡ଼ଗାଁ କଥା କୁହନ୍ତୁ, ଫରିଦାବାଦ କଥା କୁହନ୍ତୁ ବା ନୋଇଡ଼ା କଥା କୁହନ୍ତୁ, ସବୁ ଜାଗାରେ ଏଭଳି ପରିସ୍ଥିତି। ସ୍କୁଲ ଗୁଡ଼ିକୁ ତ ବନ୍ଦ କରିଦିଆଯାଇଛି ବା ସ୍ଥାନୀୟ ପ୍ରଶାସନ ସ୍କୁଲକୁ ବର୍ତ୍ତମାନ 2 ଦିନ ପାଇଁ ବନ୍ଦ କରିଦିଆଯାଇଛି। କିଛି ଲୋକ ଆସୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ବର୍ଷା ବିଷୟରେ ମଧ୍ୟ ପଚାରିବା। मैम, क्या कहेंगे, दिल्ली में जो हेवी रेनफॉल हो रहा है, इसको लेके क्या दिक्कत हो रहा
हमें तो घूमने का मज़ा आ रहा है।
है? कहाँ से हैं आप?
हम गुजरात से हैं।
दिल्ली में इस तरह जो बारिश हो रहा है, आपको दिक्कत नहीं हुई?
नहीं, मेट्रो की बहुत अच्छी फैसिलिटी है, हमें कोई तकलीफ नहीं हुई।
ଆଚ୍ଛା, ନିଶ୍ଚୟ ଦେଖନ୍ତୁ, କିଛି ପର୍ଯ୍ୟଟକ ଆସିଛନ୍ତି, ସେମାନେ ବୁଲୁଛନ୍ତି, ବର୍ଷାରେ ମଧ୍ୟ ସେମାନେ ଏନ୍ଜୟ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଲୋକମାନେ ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଅବସ୍ଥା ଅତି ସଙ୍ଗୀନ ଧୀରେ ଧୀରେ ହେବାକୁ ଲାଗୁଛି, କାରଣ ସେଠାରେ ପାଣି ଭରିକି ରହିଛି, ସେମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ କିଛି ଜାଗାରେ ବାଉଣ୍ଡ୍ରି ମଧ୍ୟ ଭାଙ୍ଗିଗଲାଣି, କିଛି ଜାଗାରେ ଘରର ସିଲିଂ ଖସିଗଲାଣି। ଏମିତିକି ଶନିବାର ଦିନ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା।
ଦିଲ୍ଲୀଠାରୁ ଯଦି ଆମେ ଉପରକୁ ଯିବା ଆହୁରି ହିମାଚଳ ପ୍ରଦେଶ ହେଉ, ଉତ୍ତରାଖଣ୍ଡ ହେଉ, ପଞ୍ଜାବ ହେଉ, ଜମ୍ମୁ କାଶ୍ମୀର ହେଉ, ଚିତ୍ର ଭୟାନକ ଆସୁଛି ଶିବାନନ୍ଦ।
ଏ ଖବର ମଧ୍ୟ ଆସୁଛି।
ଏବଂ ଯାହା ପ୍ରେଡିକ୍ସନ୍ ପାଣିପାଗ ବିଭାଗର ରହିଛି, ଆଗାମୀ 24ରୁ 48 ଘଣ୍ଟା ସେଠି ବି ଲଗାତାର ଭାବରେ ବର୍ଷା ଜାରି ରହିବ, ସ୍ଥିତିକୁ ଯାହା ଆହୁରି ସଙ୍ଗୀନ କରିପାରେ। ସେଠୁ ଅପଡେଟ୍ କ'ଣ?
ନିଶ୍ଚୟ ଭାବେ ପୁରା ଉତ୍ତର ଭାରତରେ ବର୍ତ୍ତମାନ ଲଗାଣ ବର୍ଷା ଦେଖିବାକୁ ମିଳୁଛି। ପାହାଡ଼ରେ ତ ବର୍ତ୍ତମାନ ଯେଭଳି ସିଚୁଏସନ୍, ଲୋକମାନେ ଲ୍ୟାଣ୍ଡ ସ୍ଲାଇଡିଂ ଯେଭଳି ହେଉଛି, ସେଠାରେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ପର୍ଯ୍ୟଟକମାନେ ଯେଉଁମାନେ ଯାଇଛନ୍ତି, ସେମାନେ ଫେରି ପାରୁନାହାନ୍ତି ଏବଂ ଯେଉଁ ଦୃଶ୍ୟ ଆସୁଛି ବା ସୋସିଆଲ ମିଡ଼ିଆରେ ଯେଭଳି ଭାବେ ସେଠାକାର ଦୃଶ୍ୟ ସାମ୍ନାକୁ ଆସୁଛି, ଅତି ଭୟଙ୍କର ଦୃଶ୍ୟ, କାରଣ ଲ୍ୟାଣ୍ଡ ସ୍ଲାଇଡିଂ ହେଉଛି, ଲୋକମାନେ ଗାଡ଼ି ଧରି ରାସ୍ତା ଉପରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି, ଅନେକ ଗାଡ଼ି ମଧ୍ୟ ପାଣିରେ ଭାସି ଯାଉଥିବାର ନଜରକୁ ଆସୁଛି। ତେବେ ଧୀରେ ଧୀରେ ବର୍ତ୍ତମାନ କେବଳ ଦିଲ୍ଲୀର ଏ ଅବସ୍ଥା ନୁହେଁ, ଆପଣ ଉତ୍ତରପ୍ରଦେଶ କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ ବା ପଞ୍ଜାବର ସ୍ଥିତି କଥା କୁହନ୍ତୁ, ସବୁଆଡ଼େ ବର୍ଷା ବିପତ୍ତି ଆସିଛି ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଅପେକ୍ଷା କରୁଛନ୍ତି ବର୍ଷା କେତେବେଳେ ଥମିବ। କିନ୍ତୁ ବର୍ଷା ଆହୁରି 24 ଘଣ୍ଟା ବର୍ଷା ହେଭି ରେନଫଲ୍ ହେଇପାରେ। କିଛି ଏଠାରେ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। सर, कहाँ से आप लोग दिल्ली आए हैं?
हम लोग बिहार से आए हुए हैं।
तो यहाँ बारिश को लेके क्या दिक्कत है?
तो काफ़ी दिक्कत है बरसात में,
कहाँ रह रहे हैं, कहाँ ठहरे हैं?
में लेकर रह रहे हैं।
हाँ, क्या प्रॉब्लम हो रहा है?
पानी में कहीं निकलना आना जाना, कीचड़ पानी चारों तरफ लगा हुआ है, यही सब।
जल जमाव का बहुत ज़्यादा परेशानी है दिल्ली के अंदर, बहुत ही ज़्यादा जल जमाव हो रहा है। कल नहीं हमारा ऑटो चलाना मुश्किल है, क्या कमाए क्या नहीं कमाए, मतलब बिल्कुल मुश्किल है ऑटो चलाना, इतना जल जमाव है।
ନିଶ୍ଚୟ ଭାବେ ଦେଖନ୍ତୁ, ରାସ୍ତାରେ ଯେତେବେଳେ ଲୋକମାନେ ଯାଉଛନ୍ତି, ତାଙ୍କର ଅବସ୍ଥା ବହୁତ ସଙ୍ଗୀନ, କାରଣ ସେମାନେ ଘରୁ ତ ଆସୁଛନ୍ତି ନିଜ କାର୍ଯ୍ୟ କରିବା ପାଇଁ, କିନ୍ତୁ ଘରକୁ ଯେତେବେଳେ ଫେରୁଛନ୍ତି ଏତେ ପାଣି ଭରି ଯାଉଛି ଯେ ସେମାନେ ଘରକୁ ଫେରିବା ପାଇଁ ଦୀର୍ଘ ସମୟ ଲାଗିଯାଉଛି ବା ରାସ୍ତାରେ ଟ୍ରାଫିକ୍ ଜାମ୍ ହେଇଯାଉଛି। ଅନେକ ଜାଗାରେ ବର୍ଷା ଯୋଗୁଁ ଟ୍ରାଫିକ୍ ସିଗ୍ନାଲ ସେ ଠିକ୍ରେ କାମ କରୁନାହିଁ, ଯାହାଫଳରେ ବି ଟ୍ରାଫିକ୍ ସିଗ୍ନାଲ ଯେହେତୁ କାମ କରୁନାହିଁ, ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଏନ୍ଏଚ୍ର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ, ଗୁଡ଼ଗାଁରୁ ଦିଲ୍ଲୀ କନେକ୍ଟ ହେଉଥିବା ରାସ୍ତା ମଧ୍ୟ ଦୀର୍ଘ ସମୟ ଧରିକି ଜାମ୍ ହେଇକି ରହୁଛି ଏବଂ ଆପଣ ଦେଖିପାରୁଥିବେ ପାହାଡ଼ରୁ ଯେଉଁମାନେ ଦିଲ୍ଲୀ ଆସନ୍ତି ବା ଉତ୍ତରାଖଣ୍ଡରୁ ବା ହିମାଚଳ ପ୍ରଦେଶରୁ ଯେଉଁମାନେ ଆସନ୍ତି, ସେମାନେ ମଧ୍ୟ ସଠିକ୍ ସମୟରେ ଗତକାଲି ପହଞ୍ଚି ପାରିନଥିଲେ। ଯେତେବେଳେ ବର୍ଷା ଛାଡ଼ିଲା, କିଛି ଲୋକ ସେମାନେ ଆସିପାରିଲେ। ଆଜି ମଧ୍ୟ ବର୍ଷାର ସ୍ଥିତି ଯାହା ଆଇଏମଡି ପ୍ରେଡିକ୍ସନ୍ କରୁଛି, ହେଭି ରେନଫଲ୍ ହେଉଛି ଦିଲ୍ଲୀରେ ଏବଂ ତୁହାକୁ ତୁହା ବର୍ଷା ଯୋଗୁଁ ଯମୁନା ନଦୀ ମଧ୍ୟ ଫୁଲିଲାଣି, ଗୋଟେ ବିପଦ ସଂକୁଳ।
ଯେଉଁ ପାହାଡ଼ର ସୂଚନା ଆପଣ ଦେଉଥିଲେ ଯେ ପାହାଡ଼ରେ ଉତ୍ତରାଖଣ୍ଡ ହେଉ ବା ହିମାଚଳ ହେଉ, ଜମ୍ମୁ କାଶ୍ମୀର ହେଉ, ସେଠି ସ୍ଥିତି ବେଶୀ ଖରାପ ଏଇଥିପାଇଁ ହେଉଛି କାରଣ ମାଟି ଅତଡ଼ା ଧସିବା, ପାହାଡ଼ ଧସିବାର ଚିତ୍ର ବି ସାମ୍ନାକୁ ଆସୁଛି ଏବଂ ପାହାଡ଼ି ନଦୀଗୁଡ଼ିକ ଫୁଲିଲେ ମଧ୍ୟ ସେଠି ବିପତ୍ତି କେମିତି ସୃଷ୍ଟି ହୁଏ ତାହା ପୂର୍ବରୁ ମଧ୍ୟ ଆମେ ଲଗାତାର ଭାବରେ ଯେତେବେଳେ ସେଭଳି ବନ୍ୟା ବିତ୍ପାତ ଆସିଛି ଆମେ ଦେଖେଇଛେ ଆମ ଦର୍ଶକମାନଙ୍କୁ। କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ କ'ଣ ସେନାର ସାହାଯ୍ୟ ନେବା ଭଳି ପରିସ୍ଥିତି ଆସିଗଲାଣି କି? ଏନଡିଆରଏଫ୍ର ଯବାନମାନେ ତ ଲାଗିଛନ୍ତି, କିନ୍ତୁ କ'ଣ ଏମିତି ପାହାଡ଼ର ସିଚୁଏସନ୍ ଆସିଗଲାଣି କି ଯେଉଁଠିକି ସେନାର ଆବଶ୍ୟକତା ବି ପଡ଼ିପାରେ ଆଗାମୀ ସମୟରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଇଏ ବର୍ଷା ଯଦି ଆଗକୁ ଏଇଭଳି ଲଗାଣ ଭାବରେ ପାହାଡ଼ରେ ବର୍ଷା ବର୍ଷେ, ତାହେଲେ ନିଶ୍ଚିତ ଭାବେ ସଙ୍ଗୀନ ସ୍ଥିତି ଉପୁଜିବ ଏବଂ ସେନାର ଆବଶ୍ୟକତା ପଡ଼ିବ। ଏବେ ମଧ୍ୟ ଏନଡିଆରଏଫ୍ ଟିମ୍ ଆଲର୍ଟ ମୋଡ଼ରେ ଅଛନ୍ତି ଏବଂ ଅନେକ ଜାଗାରେ ରେସ୍କ୍ୟୁ ମଧ୍ୟ ସେମାନେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯେଭଳି ହେଲାଣି ବା ଯେଭଳି ପାହାଡ଼ରେ ଲ୍ୟାଣ୍ଡସ୍ଲାଇଡିଂ ବାରମ୍ବାର ହେଉଛି, ଅନେକ ଜାଗାରେ ଦେଖିବାକୁ ମିଳୁଛି, ଏ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେନା ମଧ୍ୟ ଆଲର୍ଟ ମୋଡ଼ରେ ରହିଛି। ଯଦି କିଛି ବଡ଼ ଲ୍ୟାଣ୍ଡସ୍ଲାଇଡ଼ିଂ ହୁଏ ବା କିଛି ଆଗକୁ ବର୍ଷା ଯୋଗୁଁ କିଛି ଅଘଟଣ ଘଟେ, ନିଶ୍ଚୟ ଭାବରେ ସେନା ମଧ୍ୟ ତୟାର ହେଇଯିବ। ତେବେ ଆମେ ଦିଲ୍ଲୀରେ ହାଲଚାଲ ଆପଣଙ୍କୁ ଦେଖାକୁ ଚାହିଁବି ଯେ ଆମେ ତ ବର୍ତ୍ତମାନ ବିଜୟ ଚୌକ ଅଞ୍ଚଳରେ ଅଛୁ। ବର୍ତ୍ତମାନ ତ ବର୍ଷା ଟିକେ କମିଛି, କିନ୍ତୁ ଗୋଟେ ଘଣ୍ଟା ପୂର୍ବରୁ ଏଠାରେ ମଧ୍ୟ ପାଣି ଜମି ରହିଥିଲା ରାସ୍ତାରେ। ଏଠାରେ ମଧ୍ୟ ଟ୍ରାଫିକରେ ବହୁତ ଲୋକ ଏଠାରେ ରୁଣ୍ଡ ହୋଇଥିଲେ ବା ବହୁତ ଲୋକ ଏଠାରେ ଯାଇପାରୁନଥିଲେ, କ୍ରସ୍ କରିପାରୁନଥିଲେ ରୋଡ। क्या कहेंगे दिल्ली बारिश को लेके?
वैसे तो बोला जाए तो 3 दिन से कंटिन्यूसली बारिश हो रहा है। तो बारिश जो कि बोला जाए तो केजरीवाल यहाँ पे बोले थे कि झील लाएंगे, यहाँ पे ओरिजिनल झील दिख रहा है रास्ता पे पूरा जमा जमा होके हो रहा है। और हम लोग अभी पैर वगैरह भीगने से बचे हैं, हम लोग मेट्रो से भी आए हैं। तो अभी हम लोग इंडिया गेट जा रहे हैं, वो देखेंगे, फिर उसके बाद घर जाएंगे।
आप दिल्ली से हो बाहर?
नहीं, मैं बाहर से ही हूँ, अभी पहले यहाँ पे पढ़ाई करने आया हूँ।
ନିଶ୍ଚୟ ଭାବେ ଦେଖନ୍ତୁ, ଜଣେ ଷ୍ଟୁଡେଣ୍ଟ ତାଙ୍କର ଅନୁଭୂତି ସେ କହୁଥିଲେ ଦିଲ୍ଲୀରେ କିଭଳି ସିଚୁଏସନ୍ ବର୍ତ୍ତମାନ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି।
ତ ଭାରତୀୟ ପାଣିପାଗ ବିଭାଗ ଶିବାନନ୍ଦ ବର୍ତ୍ତମାନ କ'ଣ ସୂଚନା ଦେଉଛି? କାରଣ ଏଠି ପାଣିପାଗ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଦାୟିତ୍ୱପୂର୍ଣ୍ଣ ଆମେ କହିପାରିବା ଯେ ପ୍ରତ୍ୟେକଟି ସୂଚନା ତାର ରହୁଛି।
ଅନ୍ୟପଟେ ଯଦି କହିବା ଟ୍ରାନ୍ସପୋର୍ଟିଂ ବା
ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ ଲଗାଉଛି, କେତେ ଦିନ ଆଗୁଆ ପୂର୍ବାନୁମାନ ଲଗାଉଛି, ଆଗକୁ କେତେ ଦିନ ପର୍ଯ୍ୟନ୍ତ ବର୍ଷା ରହିଛି ଉତ୍ତର ଭାରତରେ?
ନିଶ୍ଚୟ ଭାବେ ଦେଖନ୍ତୁ, ପାଣିପାଗ ବିଭାଗ ସେ ତ ଆଲର୍ଟ ଜାରି କରିଥିଲା ଯେତେବେଳେ ଶନିବାର ଦିନ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ଏବଂ ଶନିବାର ଦିନ ଏତେ ପରିମାଣରେ ଦିଲ୍ଲୀରେ ବର୍ଷା ହେଲା ଯେ 24 ଘଣ୍ଟା ମଧ୍ୟରେ 153 ମିଲିମିଟର ବର୍ଷା ହେଲା, ଯାହାକି ଗୋଟେ ପ୍ରକାର 42 ବର୍ଷର ରେକର୍ଡ ଭାଙ୍ଗି ଦେଇଥିଲା। ଏବଂ ତାପରେ ରବିବାର ମଧ୍ୟ ବର୍ଷା ହେଲା ଏବଂ ଆଜି ମଧ୍ୟ ହେଭି ରେନଫଲ୍ର ଆଲର୍ଟ ରହିଛି। ଆଜି ମଧ୍ୟ ବର୍ଷା ସକାଳୁ ହେଉଛି। କେଉଁଠି ନା କେଉଁଠି ପାଣିପାଗ ବିଭାଗ ଯଥେଷ୍ଟ ସମୟ ପୂର୍ବରୁ ଆଲର୍ଟ ଜାରି କରୁଛି ଏବଂ ଲୋକମାନଙ୍କୁ ସତର୍କ ସୂଚନା ଦେଉଛି। ଲୋକମାନେ ମଧ୍ୟ ସତର୍କିତ, ଲୋକମାନେ ଘରୁ ମଧ୍ୟ ରହୁଛନ୍ତି। ଯଦି କୌଣସି ଏସେନ୍ସିଆଲ ୱାର୍କ ନାହିଁ ତାହେଲେ ବାହାରକୁ ସେମାନେ ବାହାରୁ ନାହାନ୍ତି, ଘରେ ରହିବାକୁ ସେମାନେ ପସନ୍ଦ କରୁଛନ୍ତି। ଯଦି କୌଣସି ଚାକିରିଆ ଚାକିରିକି ଯାଉଛି ବା କୌଣସି କର୍ମ କ୍ଷେତ୍ରକୁ କୌଣସି ଲୋକ ଯାଉଛି, ସେ ନିଶ୍ଚିତ ଭାବେ ପଦାକୁ ଆସିବ ଏବଂ ପଦାରୁ ଯେତେବେଳେ ଘରକୁ ଫେରୁଛି ସେତେବେଳେ ଲମ୍ବା ଲାଇନ୍ ଏବଂ ବହୁତ କିଛି।
ଉତ୍ତର ଭାରତରେ ଶିବାନନ୍ଦ, ଖାସ କରି ଯଦି ଦେଖିବା ଦିଲ୍ଲୀ ଏବଂ ତାଠାରୁ ଉପରେ ହିମାଚଳ ହଉ, ଉତ୍ତରାଖଣ୍ଡ ହଉ, ଏଠି ବହୁତ ଗୁଡ଼ିଏ ପ୍ରମୁଖ ଶୈବ ପୀଠ ଗୁଡ଼ିକ ରହିଛି। ଏବେ ଶ୍ରାବଣ ସୋମବାର, ଆଜି ହିଁ ଶ୍ରାବଣର ପ୍ରଥମ ସୋମବାର ଏବଂ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ସେଠି ବି ଦେଖିବା ପାଇଁ ମିଳେ। ପର୍ଯ୍ୟଟକମାନଙ୍କ ପାଇଁ ଏବଂ କାଉଡ଼ିଆମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି କି? କାରଣ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ସେଥିରେ ସତର୍କ ରହିବାର ବି ଆବଶ୍ୟକତା ରହିଛି।
ନିଶ୍ଚୟ ଭାବେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମସ୍ତଙ୍କୁ ସତର୍କ କରିଦିଆଯାଉଛି। ଯେଭଳି ଆପଣ ଜାଣିଛନ୍ତି, କାଉଡ଼ିଆମାନେ ସେମାନେ ଆଜି ପ୍ରଥମ ଶ୍ରାବଣ ମାସର ସୋମବାର ଯେହେତୁ ସେମାନେ ବିଭିନ୍ନ ଶୈବପୀଠମାନଙ୍କୁ ଯାଉଛନ୍ତି। ଆପଣ ଜାଣିଛନ୍ତି ଉତ୍ତରାଖଣ୍ଡରେ ବିଶେଷ ଭାବେ ଉତ୍ତରପ୍ରଦେଶ କଥା କୁହନ୍ତୁ, ଉତ୍ତରାଖଣ୍ଡରେ ଯେଉଁ ଶୈବପୀଠ ଅଛି ସେଠାକୁ ଯାଆନ୍ତି ଦିଲ୍ଲୀ, ହରିୟାଣା ବା ଦିଲ୍ଲୀ ଏନସିଆରରୁ ବହୁତ ଲୋକ ଯାଇଥାନ୍ତି। ଆଜି ମଧ୍ୟ ରାସ୍ତାରେ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି, କିନ୍ତୁ ଦିଲ୍ଲୀ ସରକାର ବା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ସରକାର ଆଲର୍ଟ ମୋଡ଼ରେ ଆସିଛନ୍ତି ଏବଂ ସମସ୍ତଙ୍କୁ ନିବେଦନ କରୁଛନ୍ତି ବର୍ତ୍ତମାନ ସମୟରେ ସେମାନେ ସ୍ଥଗିତ ରଖନ୍ତୁ ଯାତ୍ରା, କାରଣ ଲ୍ୟାଣ୍ଡସ୍ଲାଇଡ୍ ହେଉଛି ପାହାଡ଼ରେ, ସେମାନଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଗୁଡ଼ଗାଁର ଯେଉଁ ପ୍ରଶାସନ ଅଛନ୍ତି ସେମାନେ ମଧ୍ୟ ରବିବାର ଦିନ ସେମାନେ ଜାରି କରିଛନ୍ତି, ସ୍କୁଲ ଗୁଡ଼ିକୁ ସେମାନେ ବନ୍ଦ କରିଛନ୍ତି ବା ଦିଲ୍ଲୀ, ଗୁଡ଼ଗାଁ ବା ଫରିଦାବାଦ ଏଠାରେ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି, କାରଣ ଛୋଟ ଛୋଟ ପିଲାମାନେ ସ୍କୁଲ ଆସୁଥିଲେ ଏବଂ ଶନିବାରର ବର୍ଷା ଦେଖିକି ପ୍ରଶାସନ ମଧ୍ୟ ତାଙ୍କୁ ମନା କରିଛି ଏବଂ ଲୋକମାନଙ୍କୁ କୁହାଯାଇଛି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ଗୁଡ଼ଗାଁରେ କିଛି କମ୍ପାନୀରେ ସେମାନେ।
ନିଶ୍ଚୟ, ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଯାହା ସୂଚନା ଆସୁଛି, ଆଗାମୀ 24ରୁ 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଉତ୍ତର ଭାରତ ପାଇଁ। ସେମିତି ତ ଆମେ କହିପାରିବା ସମ୍ଭବତଃ ସ୍ଥିତି ଏତେ ବେହାଲ ହେଇଗଲାଣି ଯେ ତା ଉପରେ ଲଗାମ କଷିବା ବଡ଼ କଷ୍ଟକର ହେଉଛି, ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ବି ବଡ଼ କଷ୍ଟକର ହେଉଛି ଏବଂ ଆଗାମୀ 24ରୁ 48 ଘଣ୍ଟା ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି।